ଫାଟିଗଲା, ଫାଟିଗଲା।
ହଁ।
ଏଟା ଫୁଟେଇବନି।
କଣ?
ମିଠା ଲାଗୁଛି। ପିତା ବଡ଼ା ମିଠା ଲାଗିବ ନା?
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳର ଖାଇବା ଉପମାରୁ ଆରମ୍ଭ ହେଲା। ଭାଇ ବନାନ୍ତି ଉପମା, ତାଙ୍କ ଉପମାଟା ଭଲ ଦେଖାଯାଏ। ମୋ ଉପମାଟା ପୋଡ଼ି ଯାଇଛି, ପୋଡ଼ା ପୋଡ଼ା ହେଇଯାଇଛି। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି।
ଗୋଟେ ନୂଆ ଷ୍ଟାଇଲର, ଗୋଟେ ଆଫ୍ରିକାନ ଷ୍ଟାଇଲର।
ଏଇଟା ହଉଛି ତାଙ୍କର। ଆଉ ଗୋଟେ ଜିନିଷ ତା ସହିତ
ଦେଖନ୍ତୁ, ଏଇଭଳିଆ ଆମ ସୁସ୍ଥ ଖାଆନ୍ତୁ ଆଉ ଟିକେ ସୁସ୍ଥ ରୁହନ୍ତୁ। ମଝିରେ ମଝିରେ ଟିକେ ଅସୁସ୍ଥ ଖାଇଦେବେ ଆଉ କେତେବେଳେ କେମିତି ଖାଇଦେବେ ଆଉ।
ଆଉ ତା ସହିତ ପାଟିକି ଭଲ କରିବା ପାଇଁ ପିଠା ଖଣ୍ଡେ।
ଏଇଟା ହଉଛି ପିଠା ନୁହଁ, ଏଇଟା ହଉଛି ଆମର ଦେଶୀ ପିଜାଟା।
ପିଜାଟା।
ଖାଲି ଟିକେ ତା ଦେହରେ ମସଲା ନାହିଁ ଆଉ ଶୁଖିଲା ଶୁଖିଲା।
ତା ଉପରେ ଟିକେ ସସ୍ ମିଞ୍ଚିଦେବା।
ହେଲ୍ଦି ପିଜାଟା ଆଉ।
ହେଲ୍ଦି ପିଜା। ଆପଣ ଅଧା ଆପଣଙ୍କର, ଅଧା ତାଙ୍କର, ବାସ୍ ଭାଗ ବାଣ୍ଟ କରି ଖାଆନ୍ତୁ। ଯଦି ସସ୍ ଦରକାର କୁହନ୍ତୁ।
ଠିକ୍ ଅଛି।
ଆପଣ ମାନେ ଏମିତି ଆଜି ଗାଧୁଆଳୁ କଣ ଖାଇବା ଭାଇ?
ଆଜ୍ଞା, ତାହେଲେ ପିଠାଟା ଖାଇବି ନା ମୁଁ?
ନା।
ଆଉ?
ଏଇଟା ପାଟି ଖରାପ କରିବ, ତାପରେ ପାଟିକୁ ଭଲ କରିବା ପାଇଁ ଆକୁ ଖାଇବାକୁ ପଡିବ।
ଏଇଟା ଭଲ କରିବ। ଦେଖିବା।
ଦେଖିବା କେମିତି ଲାଗୁଛି।
ନା, ଭଲ ହେଇନି, ପୋଡ଼ା ଭଲ ହେଇନି।
ପୋଡ଼ା କରୁନି ତ?
ନା।
ସେଟା ପୋଡ଼ିଗଲା, ମୁଁ ଛାଡ଼ିଦେଇ ପଳେଇଥିଲି ତ।
ଏଇଟା ଦେଖିବା, ଏଇଟା ନୂଆ ଜିନିଷ ଗୋଟେ ହେଇଛି।
ଇଏ ତ ଭଲ ଲାଗିବ, ଆଉ କିଛି ନାହିଁ।
ଏଇଟା କଣ ଏଟା?
ପିଆଜ ପିଠା କରିଦେଇଛି, ତା ପିଆଜ ପକେଇ ଦେଇଛି।
ଚଟପଟି ହେଇଛି, ବଢିଆ ହେଇଛି।
ଏଇଟା ଭଲ ଲାଗିବ।
ଭଲ ଲାଗୁଛି, ଭଲ ଲାଗୁଛି।
ସେଟା ଖାଇଦବା, ତାପରେ ସେଟା ଖାଇବା। ଆଉ ଗାଧୁଆଳୁ କଣ ଖାଇବା?
ଡାଲମା ଖାଇବା ଆଜି, ଚିଙ୍ଗୁଡ଼ି ଡାଲମା।
ଚିଙ୍ଗୁଡ଼ି ଡାଲମା। ଓ, ଆଜି ଆମେ ଡାଲମା ଖାଇଥାନ୍ତେ ନା, ମୁଁ ଡାଲି ବସେଇ ଦେଇଛି। ଚିଙ୍ଗୁଡ଼ି ଡାଲମା ସହିତ ପୋଇ ଚିଙ୍ଗୁଡ଼ି ଘାଣ୍ଟ।
ନହେଲେ ଯାହା ଗୋଟେ କରିକି ଖାଇବା, ଦେଖିବା ଆଉ।
ହଉ। କିନ୍ତୁ ପୋଇ ଚିଙ୍ଗୁଡ଼ି ଆଜି ହବ, ପୋଇଟା ଖରାପ ହେଇଯିବ ନହେଲେ।
ହଁ, ଠିକ ଅଛି। ପୋଇ ଚିଙ୍ଗୁଡ଼ି ସାଙ୍ଗରେ ଡାଲି ଭାତ ଖାଇଦେବା ଆଉ ନହେଲେ।
ହଉ, ପୋଇ ଚିଙ୍ଗୁଡ଼ି ସାଙ୍ଗରେ ଡାଲି ଭାତ ଖାଇଦେବା, ଆଉ କୋଉଦିନ ଡାଲମା କରିବା, ଚିଙ୍ଗୁଡ଼ି ଡାଲମା। ସେଇ ଚିଙ୍ଗୁଡ଼ିଟା ରଖିଦେବା, ଡାଲମା କରିଦେବା।
ଠିକ ଅଛି।
କିନ୍ତୁ ଓଡ଼ିଆ ଘରେ ଆପଣ ଦେଖନ୍ତୁ ଭାଇ, ଯେକୌଣସି ଜିନିଷ ହଉ, ମା ମାନେ ପରିବା ମିଶେଇ ସନ୍ତୁଳା, ନହେଲେ ପରିବା ମିଶେଇ ଘାଣ୍ଟିଆ।
ସେ ସବୁ ମିଶେଇ ତାପରେ କଣ ପକେଇଦେବେ ଆଉ।
ପକେଇଦେବେ, ସେ ହେଇଗଲା ଘାଣ୍ଟିଆ ଆଉ।
ହେଇଗଲା।
ହଉ, ଆପଣ ଖାଇଦିଅନ୍ତୁ। ଗାଧୁଆବେଳେ ଯଦି ତିଆରି କରିଦେବା। ତାପରେ ଆମେ ସେଦିନ ଯେମିତି ଖେଳିଥିଲେ, ଆପଣ ଜିତି ଯାଇଥିଲେ ହସରେ। ଆମେ ସବୁ ହାରି ଯାଇଥିଲୁ। ଆଜି ଆଉ
ଆଜି କଣ କାନ୍ଦରେ?
କାନ୍ଦରେ ନା, ଆଜି ଆଉ ଗୋଟେ ଖେଳ ଅଛି।
ଓକେ।
ଦେଖିବା ସେଥିରେ ଆପଣ ଜିତୁଛନ୍ତି ନା ଆମକୁ ଟିକେ ମିଳୁଛି ମୌକା ଜିତିବା ପାଇଁ।
ମୁଁ ତ ପୁରା ଏକ୍ସପର୍ଟ, ଜିତିବି।
ଆଜି ଟିକେ ଆମର ବନୁଛି ଭାତ ଡାଲି ସହିତ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଆଉ ସାଙ୍ଗରେ ତ ପିତା ସାଙ୍ଗରେ ତ ନିମ୍ବ ପିତା ସହିତ ଆଇଁଷ ଖାଆନ୍ତିନି, ସେଥିପାଇଁ ଆଗେ ମୁଁ କରିଦେବି ନିମ୍ବ ପିତା ବରା। ଆପଣଙ୍କ ନିମ୍ବ ଫୁଲ ପତ୍ର ବଡ଼ ବରା ଆସିଲା, ଖାଆନ୍ତୁ, ଦେଖିବା ପିତା ଲାଗୁଛି ନାଇଁ ସତରେ।
ଏଟା ଫୁଲ ନା ପତ୍ର?
ଏଟା ପତ୍ର, ବୁଢା ପତ୍ର, ଖାଲି ପତ୍ର।
ଦେଖିବା, ଗୋଟେ ଖାଇ ଦେଖିବା। କଣ ଭାରି ଗରମ ଗରମ ହେଇଛି ତ। ଦେଖିବା।
ଟିକେ ଖାଆ। ପିତା ଲାଗୁଛି ନା ପିତା?
ହୁଁ, ପିତା ହିଁ ଲାଗୁଛି।
ପିତା ଲାଗୁଛି।
ନା, ଏଟା ଏତେ ପିତା ଲାଗୁନଥିବ, ଏଟା ତ କଳା ବି ହେଇନି।
ଯେମିତି
କଳା ନହେଲେ କଣ ହବ?
ନା, ଇଏ ସେ ନିମ୍ବ ପତ୍ର ବରା ନୁହଁ।
ଆଉ ତ ଖାଇ ଦେଖିବ।
ନିମ୍ବ ପତ୍ର ବରା ପା।
ଘରେ ଆମର କରନ୍ତି ଯୋଉଟା କଳା କଳା ଦେଖାହୁଏ, ଏଟା ସେମିତି ଦେଖାଉନି।
ଘରେ କଳା କାଇଁ ଦେଖା?
ସିଏ ଅଲଗା, ସେଟା ପିତା ଶାଗ ବରା କହୁଛ, ଏଟା ନିମ୍ବ ଶାଗ ବରା।
ଏଟା ଦେଖ। ପୁରା ହେଇଯାଇଛି, ଟିକେ ପିଆଜ ପଡ଼ିଛି, ଟେଷ୍ଟ ଲାଗୁଛି। ଏ ଯୋଉ ଗ୍ରୀନ୍ ଗ୍ରୀନ୍ କଲରଟା, ଏଇଟା ଆମ ନିମ୍ବ ପତ୍ର।
ଏଇଟା ହଉଛି ନିମ୍ବ ପିତା।
ଦେଖ।
ଦେଖିଆ, ତମେ ଗୋଟେ ଖା, କେମିତି ଲାଗୁଛି କହିବ। ଦେଖିଆ, ପିତା ଲାଗୁଛି ନା?
ଖାଇଦେ, ଏଇ ତିତେ ଗୋଟେ ଖାଇଦେଲୁ, ଗରମ ହେଇଛି।
କଣ?
ମିଠା ଲାଗୁଛି। ପିତା ବଡ଼ା ମିଠା ଲାଗିବ ନା?
ବହୁତ ପିତା ରହିଛି, ଏକ୍ସେସ୍।
ଶୁଣ।
ନା, ଭଲ ଲାଗୁଛି।
ନିମ୍ବ
ଦେହ ଯୋଉ କୁଣ୍ଡେଇ କୁଣ୍ଡେଇ
ହଁ।
ନା, କୁଣ୍ଡେଇ କୁଣ୍ଡେଇ ଯୋଉ ନଗାଧୁଆ ଗୁଣରୁ ହଉଛି।
ଠିକ, ଭାଇ, ଠିକ।
ହଁ, ଏଟା ଖାଇଲେ ବ୍ଲଡଟା କ୍ଲିୟର ହବ। କ୍ଲିନ୍ ହବ।
ହଁ, ଖାଅ, ପିତା ଦେହ ପାଇଁ ଭାରି ହିତ।
କଣ ଖାଉଛୁ ଏଇ?
ଶୁଣ, ଆମର କାଲି ବିରିୟାନୀ ଆସିଥିଲା ଯୋଉ, ତା ଚିକେନଟା ସରିଯାଇଛି, ଖାଲି ରାଇସ୍ ଅଛି। କେମିତି ଲାଗୁଛି? ଅଛି, ସେମିତି ଭଳିଆ ଲାଗୁଛି। ଆଉ ଯୋଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ସେଟା କେମିତି ଲାଗୁଛି ସେଟା ଭାଇଙ୍କି ପଚାର। ମୁଁ କରୁଛି, ମୁଁ କଣ କହିବି? ଭାଇ, କେମିତି ଲାଗୁଛି?
ମୁଁ ଟିକେ ବର୍ତ୍ତମାନ ଏକ୍ସପେରିମେଣ୍ଟ କରୁଛି ଡାଲି ସାଙ୍ଗରେ ଭାତ ଟିକେ ଗୋଳେଇ। ଦେଖିବା।
अच्छा लगा क्या?
ବଢିଆ ହେଇଛି ନା, ଲୁଣ ହେଇଛି ଠିକ।
भाई, दीदी।
ବଢିଆ ହେଇଛି।
अच्छा है, चलेगा।
ଚିଙ୍ଗୁଡ଼ିଟା ପଡ଼ିଲେ ପୋଇ ସାଙ୍ଗରେ ଟେଷ୍ଟ ଅଲଗା ବାହାରେ ଗୋଟେ।
ହଁ, ତ ଟେଷ୍ଟ ଅଲଗା ବାହାରେ।
ପୁରା ଗରମ ଗରମ ବଢିଆ ଲାଗୁଛି।
ଭଲ ଲାଗୁଛି ତ?
ଟେଷ୍ଟ ବଢିଆ, ହଁ।
ଆଉ ଆମର ତା ସହିତ ତ ସବୁବେଳେ ଏମାନଙ୍କର ସବୁ ପିଆଜ।
ପିଆଜ।
କଞ୍ଚା ପିଆଜ ସେ ସବୁବେଳେ ଖାଇବେ, ମୁଁ ଖାଏନି।
ଓଡ଼ିଆ ବା।
ଆଉ ନା, ଆଙ୍କ ସହିତ ଦିଦି ବି ମିଶି ଯାଇଛନ୍ତି। ଦିଦି ବି କଞ୍ଚା ପିଆଜ ଖାଆନ୍ତି, କେବଳ ମୁଁ ହିଁ ଖାଉନି।
ଦିଦି ବା ଓଡ଼ିଆ ହେଇ।
ଦିଦି ବି ଓଡ଼ିଆ, କିନ୍ତୁ ମୁଁ ଓଡ଼ିଆ ହେଇକି ହେଇପାରିଲିନି ନା, ମୁଁ ଭଦ୍ରକିଆ ହେଇପାରିଲିନି।
ଆମ ଭଦ୍ରକ ଟିକେ ଆମେ ଖାଉ ଆଉ।
ହଁ, ଆଉ କାକୁଡ଼ି ଖଣ୍ଡେ ଖଣ୍ଡେ ଖାଇଦବ, ଆଉ ଏମିତି ଖାଇ ପିଇଦବ, ତାପରେ ଖେଳିବା। 4ଟା ବେଳକୁ ଯୋଉ ଖେଳଟା ଅଛି, ଦେଖିବା କିଏ ଜିତୁଛନ୍ତି ଖେଳରେ, ଭାଇ ନା ଆମେ କିଏ। ଠିକ ଅଛି।
ଗାଧୁଆଳ ତ ଖାଇବା ପିଇବା ସରିଗଲା। ଚିଙ୍ଗୁଡ଼ି ମାଛ ତରକାରୀଟା ବି ଆପଣ ଦେଖିଲେ ପୋଇ ସହିତ। ତ ଏବେ 4ଟା ବେଳ ହେଇଗଲାଣି। ଘରେ ବସ, ଛୁଟି ଦିନ ତ ଘରେ ବସିକି ବୋର୍ ହବା ଅପେକ୍ଷା ଟିକେ ମଜାମସ୍ତି କରିକି, ଖେଳକୁଦ କରିକି ନିଜକୁ ଫିଟ୍ ରଖିବା କଥା। ଆଉ ସେଦିନ ଭାଇ ଜିତି ଯାଇଥିଲେ ଖେଳରେ, ତ ଆଜି ଦେଖିବା ଖେଳରେ କିଏ ଜିତୁଛନ୍ତି। ଭାଇ ସବୁବେଳେ ଜିତିବା ଦରକାର ନୁହଁ ନା, ସିଏ ତାର ହାରିବା ଦରକାର। ସେଥିପାଇଁ ଆଜି ସିଏ ହାରନ୍ତୁ, ଆମେ ସବୁ ଜିତୁ। ଆମେ ତ କେହି ଜିତିଲେ ବି ଚଳିବ, କିନ୍ତୁ ଭାଇ ନୁହନ୍ତି। ଦେଖିବା ଭାଗ୍ୟ, ଯଦି ଭାଇ ଜିତିଗଲେ। ଏଠି ମୁଁ କିଛି ବେଲୁନ ନେଇଯାଇଛି, ଠିକ ଅଛି? ବେଲୁନର ଖେଳ ହବ ଆଜି। ଭାଇ ଦେଇ ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ଚାରି ଚାରିଟା ବେଲୁନ, ଠିକ ଅଛି? ଗୋଟେ ମିନିଟ ସମୟ ମିଳିବ। ସେତିକି ସମୟ ଭିତରେ ନିଜେ ଫୁଙ୍କିବେ, ଫୁଙ୍କିକି ଫୁଲେଇବେ, ଫୁଲେଇକି ବସିକି ତାକୁ ଫୁଟେଇବେ।
ମୁଁ ସିଏ ହବନି ମୋ ଦ୍ୱାରା।
ନଖ ବାଜିବନି। ଆପଣ ଏମିତି କରିକି ଫୁଟେଇ ପାରିବେ?
ମୁଁ ରେଫେରୀ ହେମି ତ ତମେ ଖେଳ। ଖାଲି ଫୁଲେଇ ପାରିବି, ଫଟେଇ ପାରିବିନି ତାକୁ।
ଧରିକି ଫଟେଇ ପାରିବେନି?
ଧରିକି ହାତ।
ଯେମିତି କରୁଛନ୍ତି, ନଖ ବାଜିବନି, ବାସ୍ ଫଟେଇବେ ଆପଣ।
ହାତ ଫଟେଇ ଦେବି।
ହଁ, ବାସ୍, କିନ୍ତୁ ଗୋଟେ ମିନିଟ ଭିତରେ।
ଓକେ।
ଯିଏ କରିପାରିଲା ସିଏ ଜିତିଲା, ଠିକ ଅଛି? ଏଇ ଆପଣଙ୍କର ଚାରିଟା। ଦିଦି, ୟା ଦିଦି ସମୟ ଦିଏ ତ। ଇଏ ତମର, ଦେଖିଆ।
ମୋର ବେଲୁନ ତ ଫୁଟା ଥିବ।
ହଁ, ତାହେଲେ ସେଟା ପୁରା ଚେକ୍ କରାହବ।
ଚେକ୍ କରିମୁ।
चेक कर लो।
ଷ୍ଟାର୍ଟ। ଦେଖି କେତେଟା ବେଲୁନ ଫୁଲେଇ ପାରୁଛନ୍ତି ଆପଣ।
ସେ ତ ଫୁଙ୍କି ପାରୁନି, ସେ କଣ?
Yes.
କଣ ଆହୁରି ଫୁଙ୍କିବାକୁ ପଡିବ? ଏଇ ଏଇ ଏଇ, ଆହୁରି ଫୁଙ୍କିବାକୁ ପଡିବ ତାକୁ। ପୁରା ପୁରା ଫୁଲା ତାକୁ।
ସିଏ ତାଙ୍କର ଫୁଟେଇବେ, ତାଙ୍କର ଯେମିତି ଫୁଟେଇବେ ଫୁଟାନ୍ତୁ।
ହଁ।
ତା ବୋଲି କଣ ଟିକେ ନା କରି ଫୁଲି ଫୁଟେଇ ଦବ ନା?
ହଁ, ଫୁଟି ପାରିବ।
ଆଉ ସେମିତି ହେଲେ ତ କିଏ ଫୁଟେଇ ଦବ ତାକୁ?
ସେ
ବାନ୍ଧିବାଟା କଷ୍ଟ ନା।
ସିଏ ଫୁଟେଇଦେଲା ଏମିତି।
ଏମିତି।
ହଁ, ଏ ଗୋଟେ ଗଲା।
वो तो ये नहीं किया था।
चलेगा, कुछ भी हो।
କି ଗୋଟେ ମିନିଟ୍ କେତେଟା ଫୁଟେଇ ପାରିବ ନା କଣ?
ହଁ, ଯେମିତି ବି ତାକୁ ଫୁଟାନ୍ତୁ। ହଁ, ଦେଖିଆ। ହଁ ଭାଇ, ହଁ, ୟେସ୍, ଦିଟା ହେଇଗଲା, ଦିଟା ହେଇଗଲା। ହଁ।
वो फुला ही नहीं रहा।
କେତେ
फटता जा रहा है ना भाई क्या?
ଆଉ କେତେ ସେକେଣ୍ଡ ରହିଲା?
ଅଛି, ଅଛି, ଆଉ ଦିଟା ଭାଇ, ଜଲ୍ଦି ଜଲ୍ଦି। ହଁ।
हाँ, बस अब थोड़ा सा फुलाने से हो जाएगा, इसमें क्या है?
ଦେଖିଆ ଦେଖିଆ।
ଆଉ
ନା, ଚାରିଟା ଆପଣଙ୍କର ହେଇଗଲା, ଚାରିଟା।
58 ସେକେଣ୍ଡ, ହଉ।
58 ସେକେଣ୍ଡରେ ହେଇଗଲା ଆପଣଙ୍କର। ଏବେ ଯିବା ଦିଦିଙ୍କ କତି।
ମୋ ପଛରେ ଟାଇମ ୱେଷ୍ଟ ହେଇଗଲା ରେ, ବାନ୍ଧିବା ଚକ୍କର ବାସ୍ ଫୁଟେଇ ଦିଅନି।
ରେଡି?
ହଁ, ଟାଇମ୍ ଅନ୍ କର।
ହଁ, ଟାଇମ୍ ଅନ୍ ହେଇଯାଇଛି ଦିଦି, ଦେଖିଆ। ହଁ।
ୟାର ଫୁଟେ।
फुटा नहीं है वो, खराब था, वो खराब था।
वो मेरा प्रॉब्लम नहीं।
ଦେଖ, ଟାଇମ୍ ୱେଷ୍ଟ ମତ କରୋ।
ହଁ, ଚାଲ।
ସେ ଫୁଙ୍କି ପାରୁନି ତ ଫାଟିବ କଣ?
पकड़ करो खींच के।
एली पॉज कर दी थी। नहीं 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 नहीं।
हाँ।
ଏଟା ଫୁଟେଇ ପାରୁନି।
दो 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 हो गया।
एली पॉज कर दी थी। ये धोखा है, धोखा धोखा धोखा।
हाँ, करो। ए, बहुत टाइम है बस।
नहीं नहीं, वो पॉज नहीं होगा। हम देखे हैं, हम देखे हैं, हम देखे हैं।
दीदी को और एक दे देंगे उनको एक।
हाँ, वो एक्स्ट्रा।
टाइम है तो बहुत टाइम है दी, बहुत टाइम है।
वो धोखा हो गया मेरे साथ में, धोखा।
हाँ, बस और एक ले लो दीदी, और एक ले लो। हाँ, बस।
ये तो धोखा हो गया ना मेरे साथ में।
और एक।
ୟାର କଣ ଗୋଟେ ମିନିଟ୍ କଣ ସରୁନି?
ना, हाँ।
ये पॉज कर दिया।
बस, हो गया, हो गया, हो गया। सेम टाइम, ଭାଇଙ୍କର ଯେତିକି ଦିଦିଙ୍କର ବି।
ସେମ୍ ଟାଇମ୍ କଥା ପଡିନି ଏଠି। କେତେଟା ସେ ଫୁଟେଇଲା ସିଏ?
पाँच पाँच।
ଦିଦି ପାଞ୍ଚ।
କେତେଟା ମାନେ ସେ ମତ ଚାରିଟା।
ପାଞ୍ଚ ତ ନୁହଁ, ଫାଷ୍ଟ ତମର ଫୁଟିନି।
ସେଇଥିପାଇଁ ତାଙ୍କର ଚାରିଟା।
तो ये क्या है?
वो फटा था, हम देखे हैं, फटा था, निकल गया है।
फूला कैसे?
आवाज ही नहीं आया।
तो फूला कैसे?
नहीं, नहीं, नहीं।
वीडियो रिकैप करो।
रिकैप।
ଯାଅ, ଦିଦିଙ୍କର ତ ହେଇଗଲା ଚାରିଟା। ତାପରେ ତମ ପାଳି।
ନା, ଠିକ ଅଛି। ଆପଣମାନେ ଏଠି କମେଣ୍ଟ କରିକି କୁହନ୍ତୁ ତାଙ୍କର କେତେଟା ଫାଟିଛି, ଚାରିଟା ଫାଟିଛି କି ପାଞ୍ଚଟା ଫାଟିଛି।
ହଉ, ଠିକ ଅଛି, ଠିକ ଅଛି।
ଓକେ।
ଦେଖିବା ଏବେ ତମ ପାଳି।
ର ଟାଇମ୍ ଅନ୍।
और करनी।
ମୁଁ କହିଲେ କରିବି।
अरे।
ହଁ, ଅନ୍ କର।
On start.
ଦେଖିବା ଭାଇ ଟାଇମଟା। ହଁ, ବାସ୍, ୱାନ୍, ଟୁ, ହବ ହବ, ଚାର। ହେଇଗଲା କି ଭାଇ? କେତେ ଟାଇମ୍ ରହିଲା ଆଉ?
ବହୁତ ଟାଇମ୍ ଅଛି।
ହଁ, ଏସ୍।
ଆଉ ନାହିଁ।
ଆଉ ନାହିଁ, ଆଉ। ଓକେ।
ମୋ ପାଇଁ ଯେତେବେଳେ ଫାଷ୍ଟ କଲି ନା, ମୁଁ ଭାବିଲି ସେଟା ବାନ୍ଧିବାକୁ ପଡିବ। ବାନ୍ଧିବା ଟାଇମ୍ ପଡିଲା।
ହଁ, ଭାଇଙ୍କ ଟିକେ ଟାଇମ୍ ଯାଇଥିଲା କିନ୍ତୁ ସେଟା ସତ କଥା। କମ୍ପାନୀ।
पाँच फोड़े थे ना?
ପାଞ୍ଚ।
25 सेकंड में फोड़े हैं।
मुझे बोलते तो मैं 15 सेकंड में चार फोड़ देता।
ଫୁକ ଫୋଡ଼, ଫୁକ ଫୋଡ଼।
ମୁଁ ବୋଧେ ସବୁଠାରୁ ପଛ ହେବି।
1, 2, 3, start.
Start.
ଗୋଟେ, ଦିଟା।
She is using her legs.
तो क्या हुआ? तुम भी कर सकते थे अपना दिमाग का इस्तेमाल।
ଏଇ କଣା ଅଛି, କଣା ଅଛି, ଏଇ କଣା ଅଛି, ଦେଖ, କଣା କଣା ଅଛି।
हे who ହୁର।
କେତେ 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 ଭାଇ, କେତେ?
27।
ହାରିଗଲ ତମେ।
ଠିକ ଅଛି।
27 ସେକେଣ୍ଡ।
କିଏ ଜିତିଲେ? ସିଏ ଜିତିଲେ। ତାଙ୍କର କେତେ?
ତାର 25।
ତାଙ୍କର 25।
25 ତ 27, ମୁଁ ଲାଷ୍ଟ।
ଆଉ ଭାଇ ଏଥର ସବୁ ଲାଷ୍ଟ ହେଇଛନ୍ତି।
କାଇଁ ଠକେଇଦେଲ ଆଗେ?
ନା।
ନା, ଆକ୍ଚୁଆଲି ଏଟା ଖେଳିବା କଥା।
ହଁ।
ଖୋଲେଇକି ବାନ୍ଧିକି ଫୁଟେଇବ।
କାହିଁକି?
ଆଉ ଆଉ ଫୁଟିଲେ ତ ଏତେ ଫୁଟିଯିବ।
ତ ମନ କଥା।
ନା, ଠିକ କଥା କହୁଛି।
नहीं, एक आइडियल साइज होना चाहिए था सब, कोई छोटा कोई बड़ा ऐसा।
भाई, साइज तो नाप से साइज।
तुम रूल क्रिएट करोगे।
तो बांध के कर।
बांध के करने से वो एक मिनट में नहीं होता, दो चार ही होता। ठीक बोल रहे हो।
चलो।
ठीक है, हो गया।
ठीक है।
बस, अभी और एक है।
और कौन ଅଛି?
हाँ, ये दीदी और भाई का, ये हम दोनों का। ठीक है, इसको फुलाओ।
क्या करना है इसको?
क्या करना है इसको? फुलाना है।
फुलाओ फुलाओ।
ଗୋଟେ ଗୋଟେ ବେଲୁନ ଭାଇ, ଏ ଗୋଟେ ଗୋଟେ ବେଲୁନ କୁ ଆପଣ ମୁଣ୍ଡ ରଖିକି ଫୁଟେଇବେ। ମୁଁ ଫୁଲେଇକି ଦେଇଦେବି, ବାସ୍। ହଁ, ମଥାରେ ଫୁଟେଇବେ। କେତେ ସମୟ ଭିତରେ ଆପଣ ଫୁଟେଇ ପାରୁଛନ୍ତି, କେତେ ସେକେଣ୍ଡ ଭିତରେ।
ଓକେ।
ଠିକ ଅଛି।
ଓକେ, ଗୋଟେ ବେଲୁନ ଫୁଟା ହବ ତ?
ହଁ, ଗୋଟେ ଗୋଟେ।
ଓକେ।
ଷ୍ଟାର୍ଟ କରିବି? ଷ୍ଟାର୍ଟ।
ଓହୋ, କଣ ହେଇଗଲା ମୁଣ୍ଡରେ? ପୁରା ଗରମ ହେଇଗଲା ମୁଣ୍ଡ।
ପାରିବେ ଆପଣ ତ ମୁଣ୍ଡ।
ମୁଣ୍ଡ ଛାଇ ଛାଇ ମୁଣ୍ଡ।
ଦିଦି, ଆପଣ ଦେଖିଆ, ରୁହନ୍ତୁ ରୁହନ୍ତୁ। ହଁ, ଷ୍ଟାର୍ଟ।
ଇଏ ଏଟା ଫୁଟେଇ ପାରିବନି।
हो गया, हो गया। ठीक है, ठीक है। ଚାଲ ଚାଲ, ଏବେ ଦିଦିଙ୍କର ଏତିକି।
କେତେ? 6 ସେକେଣ୍ଡ। ତୋର କେତେ ସେକେଣ୍ଡ ହେଇଥିଲା ତାର?
ଇଏ ପର କରିଦେବି ଭାଇ।
ତୁ କଣ ମନେ ରଖି ବସୁଛୁ ନା କଣ? ତାର କେତେ ସେକେଣ୍ଡ ହେଇଥିଲା ତାର?
ମୋର 1 ସେକେଣ୍ଡ।
ଭାଇଙ୍କର 3 ସେକେଣ୍ଡ ହେଇଥିଲା ମାତ୍ର।
3?
ହଁ।
6 ଆଉ 3, 3ରୁ ଆଉ କମ ମୁଁ କରିପାରିବି ନା?
ଦେଖିବା।
ମତେ କାଇଁ ଲାଗୁନି।
ତମେ ତ ଗୋଟେ ଜିତିଛ ନା।
ଆଉ ଗୋଟେ ଫୁଲେଇ ଦିଏ ତା ପାଇଁ।
ହଁ, ଗୋଟେ ଫୁଲେଇ।
ଆଉ ଫୁଲେଇକି ଦିଅ।
ହଁ, ଏବେ ତମର।
ମୋର?
ହଁ, ଦେଖିବା।
ର, ଟାଇମ୍ ସେଟ୍ ଅନ୍ କର।
କରିନି।
ହଁ।
On କର।
On କରନ୍ତୁ।
ମୁଁ ଥ୍ରୀ କଲେ ତୁ କରିବୁ।
ହଁ।
1, 2, 3, start.
ହବନି, ହବନି। ଏ, ଦେଖିଆ ତାଙ୍କର।
3 minute 3 second 94।
ସମାନ ସମାନ।
ସମାନ କେମିତି? ଭାଇଙ୍କର ଟିକେ କମ ଥିଲା ନା।
1।
ହଁ।
ଆଉ
ଭାଇଙ୍କର ଅଛି, ଭାଇ ଆଗରେ ଅଛନ୍ତି।
ତ ଏଇଟା ହଉଛି ଲାଷ୍ଟ ପ୍ରତିଯୋଗୀ ଆମର ଅଛନ୍ତି ଏଠି।
ଫୁଲୁ ନାହିଁ ବେଲୁନଟା।
ତାରା ବେଲୁନଟା ଫୁଲେଇ ପାରୁନୁ, ତୁ କଣ ମଣିଷ? ହଟ୍।
ବେଲୁନଟା ଜଲ୍ଦି ଫାଟିଯିବ।
ଆଁ?
ବେଲୁନଟା ପତଳା ଅଛି।
ମତେ ଲାଗୁଛି
ଆଉ ପୁରା ଫାଟିଯିବ ବେଲୁନଟା, ଫାଟିଯିବ, ସେମିତି ଫାଟିଯିବ।
ମତେ ଲାଗିଲା ସେ ଫୁଲେ ଫୁଲୁ ଫାଟିଯିବ ବୋଲି।
ହଁ, ସେଇଥିପାଇଁ ଫାଟିଯିବ।
ହଉ, ଲାଷ୍ଟ ନା।
ରୁହ ରୁହ, ମୁଁ ଟାଇମ୍ ଡାଉନ୍ କରେ। ମୁଁ କହିବି, ମୁଁ ଥ୍ରୀ କଲେ ଫୁଟେଇବ ହେଲା।
ଓକେ।
1, 2, ରୁହ, ଏ ଦାବିରା ଡିସକ୍ୱାଲିଫାଇ ହେଇଯିବ ତମେ। 1, 2, 3, ଷ୍ଟାର୍ଟ। ଆରେ, ଏ ତ 1.6 ସେକେଣ୍ଡ।
ସିଏ ଆମ ପାଖରୁ ଦେଖିକି ଶିଖିଗଲା ନା।
ନା, ତା ବେଲୁନଟା ଟିକେ ପତଳା ଥିଲା ତ, ସେଥିପାଇଁ ଟିକେ ଫାଟିବା ଜଲ୍ଦି ଫାଟିଗଲା।
दिए, मैं जीत गई, जीत गई।
तुम नाखून का यूज की हो अपना प्रोडक्ट।
ହେଇ ଦେଖ ରେଫରି, ମ୍ୟାଚ୍ ରେଫରି।
ଆ, ତୁ ନଖ ୟୁଜ କରୁଛୁ।
ନା, ନଖ।
ତ ହାତ ଦେଖା, ତ ହାତ ଦେଖା।
ହାତ କେମିତି ଜାଣି? नाखून नहीं, वो थोड़ा सा जीत गए, जीतने दो ना।
ଜିତନେ ଦो ନା।
ନା ନା ନା, ତ ନଖ ଟିକେ ଦେଖେଇଲୁ ମତେ।
ନଖ ଅଛି, କିନ୍ତୁ ମୁଁ ଇଏ କରିନି।
ମାନେ କେମିତି ତତେ ବିଶ୍ୱାସ କରିବୁ ଆମେ?
Disqualify.
କିନ୍ତୁ ମୁଁ ୟୁଜ କରିନି, ସତ।
ଆଉ ତମେ ଜିତିବା ଦ୍ୱାରା ତମକୁ ଏଇ ରଖୁଛି ମୁଁ, ତମକୁ ଏଇଟା ପ୍ରାଇଜ ମିଳୁଛି।
କିଏ ଜିତିଲା କୋଉଠି? ସିଏ ମୁଁ ଜିତିନି କି?
ନା, ମୁଁ ଜିତିଲି।
ତାର 1.68, ତାର 3.94।
ତା ପୂର୍ବ ଗେମ୍ଟା ଯୋଉ ମୁଁ ଜିତିଲି।
ହଁ, ଫାଷ୍ଟ ତମେ।
ଓକେ, ତାହେଲେ ତ ଅଳ୍ପ କିଛି ନେ, ଆଉ ତମେ ବେଶୀ ନିଅ।
ହଉ।
क्या हो रहा है?
ତମେ ଜିତିଲ ତ, ସେଇ ଖୁସିରେ ତମ ପାଇଁ ଆସିଛି ଆଇସ୍କ୍ରିମ।
ଓକେ।
ଭାଇକି ସେଦିନ ମିଳିଥିଲା ତରଭୁଜ। ବାବା, ତମ ଖରା ଦିନ ନା, ସବୁ ଥଣ୍ଡା ଥଣ୍ଡା ଖାଇବା ଦରକାର। ତମ ପାଇଁ ଆସିଛି ଆଇସ୍କ୍ରିମ, ନିଅ, ଆଇସ୍କ୍ରିମ ଖାଅ ଆଉ ଜିତିବାର ମଜାଟା ନିଅ।
ବଟ୍ ମୁଁ ତ ଏକା ଜିତିନି ନା, ତୁ
ମୁଁ ବି ଜିତିଛି, ମୁଁ ବି ତା ଦେହରୁ ଟିକେ ଖାଇଦେବି।
नहीं, ତୁ ଆଗେ ଖା।
ମୁଁ ପଛରେ ଖାଇବି, ତମେ ଖାଅ। ମୋ ପାଇଁ ଡବା ବାଲା ଆସିଛି, ତମେ ଏଇଟା ଖାଅ। ଏମିତି ମଜାମସ୍ତିରେ ଆମର ଦିନଟା କଟିଗଲା। ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।